ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ୨ ପରୀକ୍ଷା ଫଳ। ଏହି ପରୀକ୍ଷାରେ ବ୍ୟାସନଗର କଲେଜର ଦ୍ୱାଦଶ ବର୍ଷର ବିଜ୍ଞାନ ଛାତ୍ର ସୌମ୍ୟରଞ୍ଜନ ସ୍ୱାଇଁ ୫୭୦ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କଳାରେ ରାଜବୀର ମିଶ୍ର ୫୪୮ ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରି କଲେଜ ପାଇଁ ଗୌରବ ଆଣିଛନ୍ତି। ଏହା ସହିତ ବ୍ୟାସ ଲର୍ନିଂ ଏକାଡେମୀ କୋଚିଂ ସେଣ୍ଟର ଏକ ଅଭୂତପୂର୍ବ ସଫଳତା ଅର୍ଜନ କରିଥିବା ଶିକ୍ଷାନୁଷ୍ଠାନର ଡିରେକ୍ଟର ମାନସ କୁମାର ମହାପାତ୍ର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମୃତା ପଣ୍ଡା ୫୨୦ ନମ୍ବର, ଲିପ୍ସିତା ଭୂୟାଁ ୫୧୨ ନମ୍ବର, ପ୍ରୀତିପ୍ରଜ୍ଞା ପତ୍ର, ମୋନାଲି ରାଉତ, ରାଜଲକ୍ଷ୍ମୀ ରାଉତ, ହରିଓମ ଫେରାଇ, ସ୍ନେହଙ୍କିତା ନାୟକ ଇତ୍ୟାଦି ଛାତ୍ରଛାତ୍ରୀମାନେ ବ୍ୟାସନଗର କଲେଜରେ ପ୍ରଥମ ୧୦ ଜଣଙ୍କ ମଧ୍ୟରେ ୭ ଜଣ ସ୍ଥାନ ଅଳଙ୍କୃତ କରିଥିବାର ଦେଖିବାକୁ ମିଳିଛି। ଏହି ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ୬୦ ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ୫୫ ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ ସର୍ବମୋଟ ୩୫ରୁ ୩୦ ଜଣ ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି। ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିବା ଏହି ସଫଳତାର ଶ୍ରେୟ ବ୍ୟାସ ଲର୍ନିଂ ଏକାଡେମୀର ନିର୍ଦ୍ଦେଶକ ଓ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ଏହି ବିଜୟ ଉତ୍ସବକୁ କ୍ୟାମ୍ପସ ଭିତରେ ପିଲାମାନଙ୍କ ଗହଣରେ ମିଠା ଖୁଆଇ ପାଳନ କରିବା ସହିତ ଅନୁଷ୍ଠାନ ଗୌରବ ଆଣିଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ। ମୁଁ ଚଳିତ ବର୍ଷ ହୋଇଥିବା ବିଜ୍ଞାନ ପରୀକ୍ଷା +2ରେ ୫୭୦ ମାର୍କ ରଖିଛି। ଆଜିର ଶ୍ରେୟ ମୁଁ ପ୍ରଥମେ ମୋ ମାତା ପିତା ଓ ମୋ ବୁଢ଼ା ବାପା ଆଉ ଜେଜେମାଆଙ୍କୁ ଦେବି। ଆଉ ତାପରେ ମୋର ଇନଷ୍ଟିଚ୍ୟୁଟ୍ର ବ୍ୟାସ ଲର୍ନିଂ ଏକାଡେମୀର କାର୍ଯ୍ୟକର୍ତ୍ତା ଓ ଶିକ୍ଷକଗଣଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଟପର ପଛରେ ମୁଁ କଲେଜ ଆଉ କୋଚିଂ ସମୟ ପରେ ଅତିରିକ୍ତ 4 ଘଣ୍ଟା ଘରେ ପାଠ ପଢ଼ୁଥିଲି। ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲି, ବ୍ୟାସ ଲର୍ନିଂ ଏକାଡେମୀର ଟିଚର୍ ମାନେ ମୋତେ ବହୁତ ଭଲସେ ଗାଇଡ଼ କରିଛନ୍ତି ଆଉ ମୁଁ ତାଙ୍କ ପାଇଁ ହିଁ ଏଇ ସ୍କୋର ଆଚିଭ୍ କରିପାରିଛି। ଆଉ ମୁଁ ଚାହୁଁଛି କି ମୋ ଜୁନିୟର ଛୁଆ, ଯେଉଁ ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବ୍ୟାସ ଲର୍ନିଂ ଏକାଡେମୀରେ ଜଏନ୍ କରନ୍ତୁ ଆଉ ସେମାନେ ନିଜର ପଢ଼ାକୁ ଜାରି ରଖନ୍ତୁ। ଆଉ ଏମାନେ ଏଇଭଳି କଲେ ମୋ ଭଳି ମାର୍କ ରଖିପାରିବେ କି ମୋ ଠାରୁ ଅଧିକ ବି ମାର୍କ ରଖିପାରିବେ, ହଁ, ଓ ସଫଳତା ବି ଅର୍ଜନ କରିପାରିବେ। ମୁଁ ଜଣେ ଶିକ୍ଷକ ଭଳି, ମୋ ଯେଉଁ ବ୍ୟାସ ଲର୍ନିଂର ଟିଚରଙ୍କ ଭଳି ମୁଁ ପିଲାମାନଙ୍କୁ ଗାଇଡ଼ କରିବାକୁ ଚାହୁଁଛି।
ଲିପ୍ସିତା ଭୂୟାଁ। ମୁଁ ବ୍ୟାସନଗର ଅଟୋନମସ୍ କଲେଜର ଛାତ୍ରୀ ଅଟେ। ମୁଁ +2 ଚଳିତ ବର୍ଷ +2 କଳାରେ +2 କଳାର ଏକ୍ଜାମ୍ ଦେଇଥିଲି ଏବଂ ମୁଁ ୫୩୨ ରଖି ଟପ୍ 5ରେ ଆସିଛି ଏବଂ ଏହା ପଛରେ ମୋର ଅଭିଭାବକଙ୍କର ବହୁତ ବଡ଼ ହାତ ଅଛି। ତା ସହିତ ମୁଁ କଲେଜ ବ୍ୟତୀତ ଯେଉଁ କୋଚିଂକୁ ଯାଇଥିଲି, ବ୍ୟାସ ଲର୍ନିଂ ଏକାଡେମୀ, ସେଠି ଆମର ସାର୍ମାନେ ପଥ ପ୍ରଦର୍ଶକ ଭଳି ସବୁବେଳେ ଆମର ଡାଉଟ୍ କ୍ଲିଅର୍ କରନ୍ତି ଏବଂ ଆମକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସବୁ ବିଷୟର ଟିଚିଂ ନିଅନ୍ତି ଏବଂ ଯେଉଁଥିରେ ପ୍ରୋବ୍ଲେମ୍ ହୁଏ, ସେ ସବୁ ପ୍ରୋବ୍ଲେମ୍ ଆମର କ୍ଲିଅର୍ କରିଛନ୍ତି। ତାଙ୍କୁ ବି ମଧ୍ୟ ତାଙ୍କର ବହୁତ ବଡ଼ ହାତ ଅଛି, ସେଥିପାଇଁ ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆମ ବ୍ୟାସ ଲର୍ନିଂ ଏକାଡେମୀରେ ଆମର ଯେଉଁ ସାର୍ ଅଛନ୍ତି, କ୍ଷିତିଶ ସାର୍, ସେ ମଧ୍ୟ ବହୁତ ଭଲ। ସେ ସବୁବେଳେ ଆମ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି। ଆମର ଏଇଟା ସଫଳତାର ପଥ ଏବେ ବହୁତ ଲମ୍ବା ଅଛି। ଆମେ ଆଶା କରୁଛୁ ସଫଳତାର ପଥରେ ଆମକୁ ଏଇଭଳି ସାର୍ଙ୍କ ଭଳି ପଥ ପ୍ରଦର୍ଶକ ମିଳନ୍ତୁ। ଆମେ ତାଙ୍କ ପ୍ରତି କୃତଜ୍ଞତା। ମୋବାଇଲ ପଛରେ ସମସ୍ତେ ଏବେ ସମୟ ନଷ୍ଟ କରୁଛନ୍ତି। ମୋବାଇଲ ପଛରେ ଆଜ୍ୟ ବାଜ୍ୟ ଜିନିଷ ଦେଖିବାକୁ ଚେଷ୍ଟା କରୁଛନ୍ତି। ମୋବାଇଲ ଦେଖ, କିନ୍ତୁ ମୋବାଇଲ ଭିତରେ ଯେଉଁଟାରେ ଆମେ ଜ୍ଞାନ ପାଇପାରୁଥିବା ସେଇଭଳି ଜିନିଷ, ଆମେ ଯେଉଁ କ୍ଲାସରେ ପଢ଼ୁଛନ୍ତି ସେଇଭଳି ଜିନିଷ ପାଇପାରୁଥିବା, ଅଭିଭାବକମାନେ ତାଙ୍କୁ ସେଇଆ ଡାଉନଲୋଡ଼ କରି ଦେଖାନ୍ତୁ। ପିଲାମାନେ ସେଇଆ ହିଁ ଦେଖିକି କିଛି ନା କିଛି ଜ୍ଞାନ ଆହରଣ କରିବେ। ଆଗାମୀ ଦିନର ଲକ୍ଷ୍ୟ, ମୁଁ ଜଣେ ଭଲ ଲେକ୍ଚର ହେବି ଏବଂ +3 ୟା ପରେ +3 କରିବି। +3 ପରେ ପିଜି କରିକି ମୁଁ ମୋର ଲେକ୍ଚର ଲାଇନରେ ଯିବି।
ମୁଁ ଏ ବ୍ୟାସ ଲର୍ନିଂ ଏକାଡେମୀର ଡାଇରେକ୍ଟର। ଆମ ଇନଷ୍ଟିଚ୍ୟୁଟ୍ ବ୍ୟାସ କଲେଜର ପଛ ପାଖରେ ଅବସ୍ଥିତ। ଦୀର୍ଘ 4 ବର୍ଷ ହେଲା ଆମେ ଏଇ ଅନୁଷ୍ଠାନଟି ଚଲାଉଛନ୍ତି। ଆମ ଏଇ ଅନୁଷ୍ଠାନଟି ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଠିତ। ୟା ଦେହରେ ଆମେମାନେ ଭଲ ଲାଇବ୍ରେରୀର ଫ୍ୟାସିଲିଟି ରଖିଛୁ ପିଲାମାନଙ୍କ ପାଇଁ ପଢ଼ାପଢ଼ି କରିବାକୁ। ଆମେ ଏଠି NCERT ପାଟର୍ନକୁ ଫଲୋ କରି ଏବଂ ଉତ୍ତମ ପରୀକ୍ଷା ଏବଂ ରେଗୁଲାର ଆଚିଭମେଣ୍ଟ କେମିତି ପିଲାମାନେ ପାଇବେ, ତା ଉପରେ ବେଶୀ ଧ୍ୟାନ ଦେଉ। ଆମେ ପାଠପଢ଼ା ଠିକ୍ ସମୟରେ କମ୍ପ୍ଲିଟ୍ କରିବା ସାଙ୍ଗେ ସାଙ୍ଗେ 2-4 ମାସ ହାତରେ ରଖିଥାଉ କି ପରୀକ୍ଷା ପାଇଁ ପ୍ରିପେୟାର କରିବାକୁ, ଯେଉଁଟାକି ପିଲାମାନଙ୍କର ସଫଳତାରେ ସାହାଯ୍ୟ କରେ। ଆଉ ଆମର ଏଠି ଦୁଇ ଜଣ ତ ପିଲା ନୁହେଁ, ସାଇନ୍ସ ଷ୍ଟ୍ରିମ୍ ଆଉ ଆର୍ଟ୍ସ ଷ୍ଟ୍ରିମ୍ରେ ଦୁଇ ଜଣ ଟପର ଅଛନ୍ତି, ଯଥା ସୌମ୍ୟ ରଞ୍ଜନ ସ୍ୱାଇଁ, ଯିଏକି ଆମର ସାଇନ୍ସ ଟପର 570 ମାର୍କସ୍ ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରାଜବୀର ମିଶ୍ର ଯିଏ, ସିଏ ଆର୍ଟ୍ସରେ ସଫଳତା ପ୍ରାପ୍ତ ପାଇଛନ୍ତି ଟପର ହେଇ। ଏ ସାଙ୍ଗରେ ବି ଆହୁରି 7-8 ଜଣ ଆମର ଟପର ବି ଆର୍ଟ୍ସର ଲିଷ୍ଟ ଅଛନ୍ତି। ଏଇ ଅଭିଭାବକମାନଙ୍କୁ ମୋର ଗୋଟିଏ ରହିବା ବାର୍ତ୍ତା ଯେ କି ସେମାନେ ତାଙ୍କ ଛୁଆଟିକି ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ପ୍ରତିଷ୍ଠିତ ଆଉ ଉତ୍ତମ ଶିକ୍ଷକମାନଙ୍କୁ, ପ୍ରଶିକ୍ଷକ ଶିକ୍ଷକମାନଙ୍କୁ ନେଇ ଗଠିତ ସଂସ୍ଥାରେ ଆପଣ ଯଦି ଛୁଆକୁ ଆଡ଼ମିସନ୍ କରାନ୍ତି, ତେବେ ଆଗାମୀ ଭବିଷ୍ୟତରେ ସେମାନେ ସଫଳ ନାଗରିକ ହେବା ପାଇଁ।
ରାଜବୀର ମିଶ୍ର। ମୁଁ ଭିଏନ୍ କଲେଜରେ ଆର୍ଟ୍ସ ପଢ଼ୁଥିବା ଜଣେ ଛାତ୍ର ଅଟେ। ମୁଁ 600 ମାର୍କରୁ 548 ରଖିଛି।
କଣ କହିବେ?
ଏ ସଫଳତା ପଛରେ ନିଶ୍ଚିତ ଭାବେ ମୋ ଶିକ୍ଷକ ଆଉ ମୋ ବାପା ମାଆଙ୍କର ହାତ ଅଛି। ଆଉ ମୁଁ ଯେଉଁ କୋଚିଂ ନେଉଥିଲି ବ୍ୟାସ ଲର୍ନିଂ ଏକାଡେମୀରେ, ସେ ତାମାନେ ଶିକ୍ଷକମାନେ ସବୁବେଳେ ତାମାନେ ମୋ ଉପରେ ଭରସା ରଖିଥିଲେ କି ମୁଁ ଏହା କରିପାରିବି। ମୋ ବାପା ମା ବି ବହୁତ ଭରସା ରଖିଥିଲେ କି ମୁଁ ଏହା କରିପାରିବି। ଆଉ ମୋର ଏତେ ଭଲ ମାର୍କ ଆସିବା ପଛରେ ସେମାନେ ସମସ୍ତଙ୍କର ବହୁତ ହାତ ଅଛି। ଆଉ ଏଠିକାର ଟିଚର ମାନେ ସବୁବେଳେ ମୋର ଡାଉଟ୍ସ କ୍ଲିୟର କରିଛନ୍ତି। ସେଇଥିପାଇଁ ମୋର ସବୁ ସବଜେକ୍ଟରେ 90 ଏବଭ୍ ରହିଛି। କିଛି ସବଜେକ୍ଟରେ ମୋର 95+ ବି ରହିଛି, 97 ଏଇଭଳିଆ। ତାମାନେ ବହୁତ ଭଲ ମାର୍କ ରହିଛି ମୋର। ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ସବୁବେଳେ ଯେଉଁଟା ମ୍ୟାଟର କରେ ସେଇଟା ହେଉଛି କନସିଷ୍ଟାନ୍ସି। କନସିଷ୍ଟାନ୍ସି ସହିତ ତୁମକୁ ଡେଲି ପଢ଼ିବାକୁ ପଡ଼ିବ। ଡେଲି ପଢ଼ିବା ଯେତେ ତାମାନେ ଫାଇଦା ଦେବ, ସେତିକି ଅଧିକ ପଢ଼ିବା ଫାଇଦା ଦେବନି। ଅଧିକ ଯେତେ ପଢ଼ିପାରିବେ, ହଁ, 4 ଘଣ୍ଟା କି 4 ଘଣ୍ଟାରୁ 8 ଘଣ୍ଟା ଆପଣ ପଢ଼ିପାରିବେ, କିନ୍ତୁ ଆପଣଙ୍କୁ ଡେଲି ପଢ଼ିବାକୁ ପଡ଼ିବ। ଯେତେ ଆପଣ ଅଧିକ ପଢ଼ିବେ, ତାମାନେ ପ୍ରତିଦିନ ଆପଣ ସେତିକି ରିଭିଜନ ଦ୍ୱାରା ଆପଣ ଆଗକୁ ଯାଇପାରିବେ। ଦେଖୁଥିଲି ତାମାନେ ଏଠିକାର ଟିଚର ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସହିତ ମାନେ ବହୁତ ବଢ଼ିଆ ସେ ଡାଉଟ୍ କ୍ଲିୟର କରନ୍ତି। ତାଙ୍କ ସାଙ୍ଗରେ ପ୍ରତି ପ୍ରତି ସପ୍ତାହରେ ଏକ୍ଜାମ୍ ବି ଦିଆଯାଏ। ଏକ୍ଜାମ୍ରେ ବି ମୁଁ ଜାଣିପାରେ ମୋର କେମିତି ମୋର ପରଫର୍ମାନ୍ସ ବଢ଼ୁଛି କି କମୁଛି। ସେଇ ହିସାବରେ ମୁଁ ଜାଣିପାରେ କି କେତେ ମୁଁ ଭଲ ପଢ଼ୁଛି ନା ମୋର କ'ଣ ଚାଲିଛି ସବୁ। ଆଗାମୀ ଦିନରେ ମୋର ଭବିଷ୍ୟତରେ ମୋର ଆଶା ଅଛି କି ମୁଁ OPSC OCS exam crack କରିକି ମୁଁ ଜଣେ ସିଭିଲ୍ ସର୍ଭେଣ୍ଟ ବା ପ୍ରଶାସନିକ ଅଧିକାରୀ ହେବି। ଆପଣ ଯଦି ଚାହୁଁଛନ୍ତି, ଆପଣ ଆପଣଙ୍କର ଚାହୁଁଛନ୍ତି ଆପଣ ବି ଭଲ ମାର୍କ ରଖିବେ, ଆପଣ ଚାହିଁକି ଆପଣ ଆସିକି ଏଇଠି ପଢ଼ିପାରନ୍ତି। ଆପଣ ଦେଖିପାରିବେ କି ଆପଣଙ୍କର କେତେ ଗ୍ରୋଥ୍ ହେଉଛି ଆଉ ଆପଣ କେତେ ଭଲ ମାର୍କ ରଖିବେ 12thରେ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଖୋଲା ଖବର।